Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Corona ସତର୍କତା। ବାହାରୁ କିଏ ଆସିଛି କି? ଲକଡାଉନ ନିୟମ ଭାଙ୍ଗି ଯଦି କେହି ବାହାର ରାଜ୍ୟ କିମ୍ବା ଓଡ଼ିଶାର କରୋନା ପ୍ରଭାବିତ ଅଞ୍ଚଳରୁ ଲୁଚି ଆସିଥାଏ, ତେବେ ତାଙ୍କ ସୂଚନା ପ୍ରଶାସନକୁ ଜଣାନ୍ତୁ। ଆଖପାଖ ଅଞ୍ଚଳକୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ଗୋଟିଏ ବ୍ୟକ୍ତିର ଅସାବଧାନତା ଅନ୍ୟ ସମସ୍ତଙ୍କୁ ବିପଦରେ ପକାଇପାରେ। ସଚେତନତା ରୁହନ୍ତୁ। ନିୟମ ଭାଙ୍ଗି କରୋନା ସହ ଖେଳନ୍ତୁ ନାହିଁ। ଯଦି ଆପଣ ବାହାର ସ୍ଥାନରୁ ଆସିଛନ୍ତି, ତେବେ ପ୍ରଶାସନ ସହ ତୁରନ୍ତ ଯୋଗାଯୋଗ କରି ନିଜକୁ କ୍ୱାରେଣ୍ଟାଇନରେ ରଖନ୍ତୁ। ସଂକ୍ରମଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଘରେ ହିଁ ରହନ୍ତୁ। ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଳିଲା ୧୦୮ ଆମ୍ବୁଲାନ୍ସ। କୋବିଡ଼-୧୯କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଜି ମିଳିଛି ନୂଆ ୧୦୮ ଆମ୍ବୁଲାନ୍ସ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ୨୭ଟି ଗ୍ରାମ ପଞ୍ଚାୟତ ଲୋକମାନେ ନିର୍ଭର କରୁଥିବା ବେଳେ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଆମ୍ବୁଲାନ୍ସଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଳିଥିବା ଜଣାପଡ଼ିଛି। ଏହି ଅବସରରେ ଭାରପ୍ରାପ୍ତ ଅଧିକାରୀ ସନୋଜ ମେହେର ଉପସ୍ଥିତ ରହି ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଥିଲେ।
ମୁଁ ଡକ୍ଟର ସନୋଜ ମେହେର, ମୋ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର ଇନଚାର୍ଜ। ଗତ 17/4/2020ରେ ଆମ ହସ୍ପିଟାଲକୁ ନୂଆ 108 ଆମ୍ବୁଲାନ୍ସ ଆସିଥିଲା। ଏ ଆମ୍ବୁଲାନ୍ସ ଦ୍ୱାରା ଲୋକମାନେ ଠିକ୍ସେ ଯେମିତି ସେବା ପାଇବେ, ସେଟା ମୁଁ ଆଶା କରୁଛି।
Bhushan Khumari, 108 ଆମ୍ବୁଲାନ୍ସ service Nuapada ଡିଷ୍ଟ୍ରିକ୍ଟର କ୍ଲଷ୍ଟର ଲିଡର ହିସାବରେ କାର୍ଯ୍ୟରତ ଅଛି। ଆମର ଯୋଉ 17/4/2020 ଏପ୍ରିଲରେ ଆମର ଯୋଉ 108 ଆମ୍ବୁଲାନ୍ସ ଏଇଠି ଲୋକାର୍ପିତ ହେଇଥିଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେଇ ଆମ୍ବୁଲାନ୍ସଟା ଆମର କେନ୍ଦ୍ର ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ଆଉ ଓଡ଼ିଶା ସରକାର ମିଳିତ ଆନୁକୂଲ୍ୟରେ ସେ ଆମ୍ବୁଲାନ୍ସଟା ପରିଚାଳିତ ଅଛି। ଆଉ ତାହା IPT HHS, Integrated Patient Transport Health Helpline Service ଦ୍ୱାରା ପରିଚାଳିତ ହେଉଛି। ଆଉ ଏଇଟା 2013 ମସିହାରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇ ଆମ୍ବୁଲାନ୍ସଟା ଆରମ୍ଭ ହେଇଥିଲା ରୋଗୀଙ୍କର ସେବା ପାଇଁ। ଆଉ ସେଇଟା ଯେହେତୁ ପୁରୁଣା ଗାଡ଼ିଟା 6 ଲକ୍ଷ କିଲୋମିଟର ଉପରେ ରନିଂ ହେଇଯାଇଛି, ଆଉ ରୋଗୀ ସେବାର ନିରନ୍ତରତା ଲାଗି ସରକାରଙ୍କ ତରଫରୁ ତୁରନ୍ତ ଆମର ଆମ୍ବୁଲାନ୍ସ, ନୂଆ ଆମ୍ବୁଲାନ୍ସଟା ଯୋଗାଇ ଦିଆହେଇଛି। ଆଉ ଏଇ ଆମ୍ବୁଲାନ୍ସଟା, ଆମର ପୁରୁଣା ଆମ୍ବୁଲାନ୍ସଟା ଏପ୍ରିଲ 2 ତାରିଖରୁ ସେଇଟା ଆମର ଅଫରୋଡ ଥିଲା। ଆଉ ସେ ଆମର ସେଇ ଜାଗାରେ 15 ଦିନ ପରେ ନୂଆ ଆମ୍ବୁଲାନ୍ସଟା କାର୍ଯ୍ୟକ୍ଷମ ହେଇଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.